ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ହଳଦୀ ପତ୍ରରେ ପିଠା। ତ ପିଠା ପାଇଁ ମୁଁ ଏଠି ନେଇଯାଇଥିଲି 2 କପ୍ ଚାଉଳ ଆଉ 2 କପ୍ ବିରି। ଯେହେତୁ ଆମେ ହଳଦୀ ପତ୍ର ପିଠା ବନେଇବା, ତ ପରିମାଣଟା ଆମେ ଇକ୍ୱାଲ୍ କରିବା। ବିରି 2 ଗ୍ଲାସ୍ ଯଦି ଆପଣ ପକାଇବେ, ଚାଉଳ ବି 2 ଗ୍ଲାସ୍ ପକାଇବେ। ତ ଆକୁ ମୁଁ 7ରୁ 8 ଘଣ୍ଟା ପୁରା ବତୁରେଇ ଦେଇଥିଲି। ଭଲ ଭାବରେ ଏଇଟା ବତୁରି ଯାଇଛି। ଏବେ ଆପଣଙ୍କୁ ବାଟିବା। ତ ଆକୁ ଆମେ ବାଟିବା। ଆର ଟ୍ରିକ୍ ହେଲା, ଆମେ ବେଶୀ ପାଣିଆ କରିବାନି କି ବେଶୀ ବହଳିଆ କରିବାନି, ମିଡ଼ିୟମ୍। ଆପଣ ବି ବହଳିଆ ଯେତେ କରିପାରିବେ, ଯେମିତି ଆମେ ବରା ଛାଣିଲା ବେଳେ ଯେମିତି ବନାଉଛେ। ତ ମୁଁ ଏଇଭଳି ବାଟୁଛି, ଆପଣମାନେ ଦେଖନ୍ତୁ ନିହାତି ଭାବରେ, ଚ୍ୟାନେଲକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଆମେ ବାଟିଦେବା। ତ ଆମେ ଏଇଭଳିଆ ଦେଖନ୍ତୁ, ବେଶୀ ବହଳିଆ ନାହିଁ କି ବେଶୀ ପାଣିଆ ନାହିଁ, ଆମେ ଏଇ କନସିଷ୍ଟେନ୍ସିରେ ଆମେ ତାକୁ ବାଟିବା। ତ ଆମେ ଏବେ ଦେଖନ୍ତୁ। ତ ଏଇଟାକୁ ଆମେ ଏବେ ବାଟିଦେଲେ, ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ଆକୁ ଆମେ ଭଲ ଭାବରେ ଗୋଳେଇକି, ଆପଣ ଯଦି ଇଭିନିଂ ଟାଇମ୍ରେ ଆକୁ ବାଟୁଛନ୍ତି, ତ ଓଭରନାଇଟ୍ ଆକୁ ଘୋଡ଼େଇକି ରଖିଦେବେ। ପୁରା ଭଲ ଭାବରେ ସକାଳୁ ସେ ପୁରା ବଢ଼ିଆ ଭାବରେ ଫୁଲି ଯାଇଥିବ। ଆଉ ଆକ୍ଚୁଆଲି ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ ବେଶୀ ସମୟ, ତ ଠିକ୍ ଅଛି, ଆକୁ ଯେମିତି ହେଲେ 7ରୁ 8 ଘଣ୍ଟା ଆମେ ତାକୁ ଗୋଳଣିଟାକୁ ଆମେ ତାକୁ କଭର୍ କରିକି ରଖିବା, ଯେଉଁଟାକି ଭଲ ଫୁଲିବ। ତ ଗୋଳଣିଟା ଆମର ଯେତେ ଅଧିକା ଫୁଲିବ, ଆମର ପିଠା ସେତେ ମାନେ ସ୍ପଞ୍ଜି ଟାଇପ୍ର ହେବ, ସଫ୍ଟ ହେବ, ବଢ଼ିଆ ବନିବ। ତ ସେଇ ଅନୁସାରେ ଆମେ ୟାକୁ ମିନିମମ୍ 7ରୁ 8 ଘଣ୍ଟା ୟାକୁ କଭର୍ କରିକି ରଖିଦେବା। ଏଇଟା ଆମର ଏବେ 7ରୁ 8 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ଫୁଲିକି ପୁରା ଆମର ବିରିଟା ପୁରା ବଢ଼ିଆ ଭାବରେ ଚାଉଳଟା ଆମର ଫୁଲି ଯାଇଛି। ତାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଆଡ଼୍ କରିବା ଲୁଣ, କାରଣ ଆମେ ଲୁଣ ହିଁ ଆଡ଼୍ କରିନଥିଲେ। ତ ବାଟିକି ଆକୁ ଆମେ 7ରୁ 8 ଘଣ୍ଟା ଛାଡ଼ି ଦେଇଥିଲେ। ତ ଏଇଟା ବଢ଼ିଆ ଭାବରେ ଫୁଲି ଯାଇଛି। ଆମେ ଏଠି 2 ସ୍ପୁନ୍ ଆମେ ଆଡ଼୍ କରିବା ଲୁଣ। ଲୁଣ ପକାଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଟା ପିଠା ପାଇଁ ପୁରା ହଳଦୀ ପତ୍ର ପିଠା ପାଇଁ ପରଫେକ୍ଟ ପୁରା ଆମର ହେଇଯାଇଛି। ତ ମୁଁ ନେଇଯାଇଛି ଏବେ ହଳଦୀ ପତ୍ର, ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି। ଏଇଟା ଏବେ ବହୁତ ବଡ଼ ପତ୍ର ଅଛି, ତାକୁ ଆମେ ମଝିରୁ କାଟିଦେବା। ତ ଆମର ଏଥିରେ 2ଟା ପିଠା ବନିଯିବ। ତ ଏଇପଟ ସାଇଡ଼୍ଟା ଆମେ କାଟି ନେବା। ଦେଖନ୍ତୁ, ତ ଏଇ ବଡ଼ ପତ୍ରକୁ ମୁଁ 2 ସାଇଡ଼୍ କାଟିଦେଲି, ଆମର ଏଥିରେ 2ଟା ପିଠା ବନିଯିବ। ଏଟାକୁ ଆମେ ବି ସେମିତି କାଟି ନେବା। ତ ଏଇଭଳି ଭାବରେ ଦେଖନ୍ତୁ, ଗୋଟେ ପତ୍ରରେ ଆମର 2ଟା ପିଠା ହେଇଯିବ। ତ ଏଠି ମୁଁ ଅଲରେଡ଼ି କରେଇରେ ପାଣି ଗରମ କରିଦେଇଛି। ତ ମୁଁ ଇଟଲି ଛାଞ୍ଚ ନେଇଛି, ଆମେ ଏଥିରେ 2ଟା ଲେଖା ସିଝେଇଦେବା। ତ ମୁଁ ଏଠି ଦେଖନ୍ତୁ ନଡ଼ିଆ ଖରଡ଼ିକି ନେଇଯାଇଛି ଗୁଡ଼ରେ, ଆପଣ ଚାହିଁଲେ ଚିନିରେ ବି ଗୋଲମରିଚ ଗୁଜୁରାତି ପକେଇକି ଆପଣ ଖରଡ଼ି ନେବେ। ତ ଆମେ ଏବେ ଏଥିରେ ବ୍ୟାଟରଟାକୁ ଦେଇଦେବା। ତ ଆମେ ଏଇ ମଝିରୁ ଆମେ ଆକୁ ଏମିତି ଟିକେ ସ୍ପ୍ରେଡ୍ କରିଦେବା। ତ ଅଳ୍ପ ଆମାଉଣ୍ଟରେ ଆମେ ଦେବେ, କାରଣ ଆମେ ଏଟାକୁ ଏମିତି ଫୋଲ୍ଡ କରିବା। ତ ଏବେ ଆମେ ଆ ଭିତରେ ନଡ଼ିଆ ପୁର ଦେଇଦେବା। ଆମେ ଏଥିରେ ନଡ଼ିଆ ପୁର ଏଇଭଳି ଭାବରେ ଦେଇଦେବା। ତେବେ ଦେଖନ୍ତୁ, ଏଇଟା ଆମେ ନଡ଼ିଆ ପୁରଟା ଆମେ ମଝିରେ ରଖିଦେଲେ। ଏବେ ଆମେ କ'ଣ କରିବା, ଏ ହଳଦୀ ପତ୍ରକୁ ଆମେ ତାକୁ ଏମିତି ଗୋଟେ ପଟ ସାଇଡ଼ରୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆକୁ ଆମେ ସିଝେଇଦେବା। ତ ଆମର ଦେଖନ୍ତୁ, ବ୍ୟାଟରଟା ଯେତେ ବହଳିଆ ହେବ, ଆପଣ ପତ୍ରରେ ଯେତେବେଳେ ବନାଉଛନ୍ତି ସେଇଟା ଆଉ ଚାରିପଟକୁ ବୋହିବନି। ତ ଆପଣ ଯଦି ଟିକେ ପାଣିଆ କରିଦେବେ ଯେଉଁ ଗୋଳଣିଟାକୁ, ତ ସେଇଟା ବୋହିଯିବ, ତ ଭଲ ଭାବରେ ଆମର ପ୍ରିପେୟାର ହେଇପାରିବନି। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଏଇଟା ବଢ଼ିଆ ହଳଦୀ ପତ୍ର ପିଠା ତ ଆପଣମାନେ ସମସ୍ତେ ବନାଉଥିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ ତାର ବାସ୍ନା। ତ ଆମେ ଏଇଭଳିଆ ଦେଇଦେବା। ତ ତାକୁ ଆମେ ଏବେ କଭର କରିଦେବା, ସ୍ଲୋ ଫ୍ଲେମ୍ରେ 10 ମିନିଟ୍ସ ପର୍ଯ୍ୟନ୍ତ ତାକୁ ସିଝେଇଦେବା। ତ ଏଇଟା ଆମେ ଏବେ ଚେକ୍ କରିଦେବା। ତ ଅଲରେଡ଼ି ଆମର ପିଠାଟା ପରଫେକ୍ଟ ହେଇଗଲାଣି। ଆକୁ ଆମେ ଏବେ କାଢ଼ି ନେବା। ପୁରା ବଢ଼ିଆ ଭାବରେ ବାସ୍ନା ଦେଖନ୍ତୁ ପିଠାଟା। ଏବେ ଆମର ପରଫେକ୍ଟ ପୁରା ସିଝିକି ଦେଖନ୍ତୁ ହେଇଯାଇଛି ଆମର। ଆସାନି ବି ପତ୍ରରୁ ବାହାରି ପଡ଼ୁଛି ଆମର ପିଠାଟି ଦେଖନ୍ତୁ।
ଦେଖନ୍ତୁ, ଆମର ହଳଦୀ ପତ୍ର ପିଠା ପୁରା ହଳଦୀ ପତ୍ରରୁ ବଢ଼ିଆ ଭାବରେ ଉଠି ଯାଇଛି ଆଉ ବଢ଼ିଆ ସିଝି ବି ଯାଇଛି। ତ ନଡ଼ିଆ ପୁର ଦେଖନ୍ତୁ, ବଢ଼ିଆ ଭାବରେ ବହୁତ କମ୍ ସମୟରେ ଆପଣମାନେ ହଳଦୀ ପତ୍ରର ପିଠା ବନେଇ ପାରିବେ। ନିହାତି ବନାନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି ମୋ ରେସିପି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।